ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଏବଂ ହେ ପ୍ରଭୁ ଯୀଶୁ, ପିତା, ପୁତ୍ର, ପରମାତ୍ମା, ସମସ୍ତଙ୍କୁ ଶାନ୍ତି ଦିଅ, ସଦ୍ବୁଦ୍ଧି ଦିଅ। କାହିଁକି ଆଜି ଏମିତି ପ୍ରଭୁ ଯୀଶୁଙ୍କ ନାମ ଧରିଲି ନା, ଆଜି ହେଉଛି ବଡ଼ ଦିନ। ମୁଁ ଯେତିକି ମୋର ଖ୍ରୀଷ୍ଟ ଭାଇମାନେ ଅଛନ୍ତି, ଯେ ଖ୍ରୀଷ୍ଟ ଭାଇମାନଙ୍କୁ ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଗୋଟିଏ ସୂଚନା ଏବଂ ଗୋଟିଏ ମେସେଜ ଦେବି ଯେ ସମସ୍ତେ ଭାବୁଥିବେ, ଭାଇ କାହିଁକି ଜଗନ୍ନାଥ ନାମ କହିକି ଆଉ ଖ୍ରୀଷ୍ଟମାନଙ୍କର ନାମ ଧରିଲ? ଭାଇ, ଆମେ ସମସ୍ତେ ଭାରତୀୟ, ଆମେ ହେଉଛୁ ଇଣ୍ଡିଆନ୍, ସବୁ ଗୋଟିଏ ଦେଶରେ ବାସୀ। ତେଣୁ ଆମର ସେମିତି କିଛି ଫିଲିଙ୍ଗସ୍ ରହିବା ଦରକାର ନାହିଁ। ତ ଆଉ ଯାହା ହଉ, ଆମର ହିନ୍ଦୁ ଭାଇ ଓ ଖ୍ରୀଷ୍ଟିଆନ ଭାଇମାନଙ୍କୁ ସମସ୍ତଙ୍କୁ ଆଜିର ବଡ଼ଦିନର ସ୍ୱାଗତ ଜଣାଉଛି। ତ ବଡ଼ଦିନ ଭିତରେ ଆପଣମାନେ ଜାଣିଛନ୍ତି କି କାହିଁକି ଆଜିର ଦିନରେ ହିଁ, ଡିସେମ୍ବର 25 ତାରିଖରେ ହିଁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରାଯାଉଛି? ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଖାସ କରିକି ମୁଁ ଆପଣମାନଙ୍କୁ କହିଦେବି ଯେ ଆର୍ଯ୍ୟମଣ୍ଡଳର ଲୋକମାନେ ପ୍ରଭୁ ଯୀଶୁ ଡିସେମ୍ବର 25ରେ ଜନ୍ମ ହୋଇନାହାନ୍ତି ନିଶ୍ଚୟ, ଏହା ସିଓର। କାହିଁକି ନା ପ୍ରଭୁ ଯୀଶୁ ମୃତ୍ୟୁବରଣ କରିଛନ୍ତି କେବଳ ମାର୍ଚ୍ଚ 25 ତାରିଖରେ AD 33 ମସିହାରେ। ସୋ ମୁଁ କହିବାର ଉଦ୍ଦେଶ୍ୟ ଏହିକି ଯେ ଏ ଆର୍ଯ୍ୟ ସମାଜର ଲୋକମାନେ ପ୍ରଭୁ ଯୀଶୁଙ୍କ ମାର୍ଚ୍ଚ 25 ତାରିଖରେ ମୃତ୍ୟୁବରଣ ଜାଣିଛନ୍ତି। ତାପରେ ପରେ ଯିହୁଦୀମାନଙ୍କର ପରମ୍ପରା ଅନୁଯାୟୀ ମାର୍ଚ୍ଚ 25 ତାରିଖରେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ହେଇଥିଲା। ତ ସେହି ଯିହୁଦୀମାନଙ୍କ ମଧ୍ୟରେ କିଛି ବ୍ୟକ୍ତି, କିଛି ସାଇଣ୍ଟିଷ୍ଟ ମାନେ ଥିଲେ, ଯେତେବେଳେ କି ସେତେବେଳେ ମାନେ ସାଇଣ୍ଟିଷ୍ଟ ବି କହିପାରିବେନି, ଯେଉଁକି ଐତିହାସିକ, ପୌରାଣିକ ଐତିହାସିକ ମାନେ, ଯେଉଁମାନେ ଜ୍ୟୋତିଷ କହିଲେ ବି ଚଳିବ। ତାଙ୍କ ମନରେ ଏମିତି ଗୋଟେ ଧାରଣା ଆସିଲା ଯେ ଭବିଷ୍ୟତବାଣୀ ଯିଏ ପ୍ରଚାର କରନ୍ତି, ଯେଉଁଦିନ ତାଙ୍କେ ମୃତ୍ୟୁବରଣ କରନ୍ତି, ତାହାର ଠିକ୍ ସେହି ଦିନ ହିଁ ମାତା ଗର୍ଭଙ୍କରେ ଯେଉଁ ଶିଶୁ ମାନେ ଗର୍ଭ ସନ୍ତାନଙ୍କର ପୁଷ୍ପ ପଡ଼ିଥାଏ ମାତା ଗର୍ଭଙ୍କରେ, ସେଇ ଦିନ ଠାରୁ ଠିକ୍ 9 ମାସ ପର୍ଯ୍ୟନ୍ତ ଗଣନା କରିବେ। ତା ମାନେ କ'ଣ? ଆପଣମାନେ ମାର୍ଚ୍ଚ 25 ତାରିଖରୁ ଠାରୁ ଠିକ୍ 9 ମାସ ଗଣି ଦିଅନ୍ତୁ, ଡିସେମ୍ବର 25 ତାରିଖ ଆସି ପହଞ୍ଚିଯିବ। ତେଣୁ ଡିସେମ୍ବର 25 ହିସାବରେ, ସେହି ହିସାବରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଇଛି, ଗୋଟେ ଆନୁମାନିକ ହିସାବରେ ପାଳନ କରାଯାଇଛି, କିନ୍ତୁ ଏହା ସ୍ପଷ୍ଟ ମଧ୍ୟ ହେଇନି। ତେଣୁ ଅଧିକାଂଶ ପୃଥିବୀର ଅଧିକାଂଶ ଯେ ପୃଥିବୀ ସାରାବାସୀମାନଙ୍କ ଠିକ୍ ଡିସେମ୍ବର 25ରେ ହିଁ ପାଳନ କରିବାକୁ ନିଷ୍ପତ୍ତି ନେଲେ। ତେଣୁ ଆଜି ହେଉଛି ମେରି ଖ୍ରୀଷ୍ଟମାସ, ହ୍ୟାପି ଖ୍ରୀଷ୍ଟମାସ। ସୋ ଭାଇ ବନ୍ଧୁମାନେ, ଖାସ କରିକି ମୋର ଖ୍ରୀଷ୍ଟିଆନ ବନ୍ଧୁମାନଙ୍କୁ ମୁଁ ଖାଲି ଏତିକି କହିବି ଯେ ଫାଷ୍ଟ ମୁଁ ହିନ୍ଦୁବାସୀମାନଙ୍କୁ ବି କହିଦେଉଛି ଫାଷ୍ଟ ଜୟ ଜଗନ୍ନାଥ ଏବଂ ଖ୍ରୀଷ୍ଟିଆନ ଭାଇମାନଙ୍କୁ କହିବି, ହେ ପ୍ରଭୁ ଯୀଶୁ, ପିତା, ପୁତ୍ର, ପରମାତ୍ମା, ସମସ୍ତଙ୍କୁ ସଦ୍ବୁଦ୍ଧି ଏବଂ ସଦ୍ଜ୍ଞାନ ଦିଅନ୍ତୁ। ଯଦି ଖ୍ରୀଷ୍ଟ ଭାଇମାନେ ଦେଖୁଥିବେ, ନିଶ୍ଚୟ କମେଣ୍ଟ ଏବଂ ଲାଇକ୍ ଆଣ୍ଡ ସେୟାର କରିବେ। ଭାଇ, ଏତିକି କହିବି, ରହିଲି, ବାଇ, ଜୟ ଜଗନ୍ନାଥ, ଧନ୍ୟବାଦ।